ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାମା ମୋତେ ଅଳତା ଲଗାଇ ଦେଉଛି। ହେୟାର ଷ୍ଟାଇଲ୍ ବି ମାମା କରିଛି। କେମିତି ହେଇଛି ଆପଣ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ମାମା ଅଳତା ଲଗାଇ ଦେଉଛି ମୋତେ। ଆଜି ମାମା ସବୁ ସଜ କରିଦେଇଛି। ମୁଁ ଏବେ କଲେଜରେ ପହଞ୍ଚି ଗଲିଣି। ସମସ୍ତେ ଗେଷ୍ଟ welcome ପାଇଁ ଆସିଛନ୍ତି। ଆମ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ମୁଁ ଆଜି ସଜ।
ତମେ ଉଠେଇଲେ ମତେ ଦେଇଦବ ହେଲା।
ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କୁ ସାଦର ସମ୍ମାନ ଜ୍ଞାପନ କରୁଛୁ ଏବଂ ଆମର କଲେଜକୁ ଅନ୍ତର ସହିତ ଗ୍ରହଣ କରୁଛୁ। ତରଫରୁ ସାର୍ଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀ ତଥା RDE, regional educational director, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ଡକ୍ଟର କାର୍ତ୍ତିକ ପ୍ରସାଦ ଜେନା ମହୋଦୟ। ସାର୍ଙ୍କୁ ଆମ ଗଣରେ ପାଇ ଆମେ ବହୁତ ଗର୍ବିତ ଏବଂ ସାର୍ଙ୍କୁ କେବଳ ଆଦରରେ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ, ସମ୍ମାନ ଜ୍ଞାପନ କରିବା ପାଇଁ ଗୋଟେ ଟ୍ରାଡିସନାଲ ଓଡ଼ିଶୀ ଡ୍ୟାନ୍ସର ଆମେ ଗୋଟେ ଆରେଞ୍ଜମେଣ୍ଟ ରଖିଛୁ। ତେଣୁ ସାର୍ମାନଙ୍କୁ ରିକ୍ୱେଷ୍ଟ କରିବି, ସାର୍ମାନେ ଟିକେ ସେ ଓଡ଼ିଶୀ ଡ୍ୟାନ୍ସଟାକୁ ଟିକେ ଏନ୍ଜୟ କରିବେ। ଯାହାଙ୍କର ପ୍ରତ୍ୟେକ ସିନେମାରେ ଗୋଟେ ସ୍ୱତନ୍ତ୍ରତା ଥାଏ, ତାଙ୍କର ଅଭିନୟରେ, ତାଙ୍କର ଡାଇଲଗ ଡେଲିଭରିରେ ଏବଂ ତାଙ୍କର ପ୍ରତ୍ୟେକ କାମରେ ଗୋଟେ ସ୍ୱତନ୍ତ୍ରତା ବଜାୟ ରଖିଥାନ୍ତି ଏବଂ ତାଙ୍କ ସିନେମାର ଗୋଟେ ସ୍ୱତନ୍ତ୍ର ମାନ ଥାଏ। ତେଣୁ ଏବେ ଅନୁରୋଧ କରିବି ଆମର ଯିଏ ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର କାର୍ତ୍ତିକ ପ୍ରସାଦ ଜେନା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ଭାବେ ଆମର ପ୍ରିନ୍ସିପାଲ ମହୋଦୟ, ଯାହାଙ୍କର କଲମ ମୁନରେ ଆମ କଲେଜର ଭାଗ୍ୟ, ଆମ କଲେଜର ଡେଭଲପମେଣ୍ଟ, ସେ ଆଜି ଆମର ମୁଖ୍ୟ ବକ୍ତା ରୂପେ ଆମେ ତାଙ୍କୁ ପାଇଛୁ। ଆମର ଆଜିର
ଏବେ ମୁଁ ଭିଡ଼ିଓ ପଜ୍ କରିଦେଲି।
କେତେ ବଳବାନ। ଯେଉଁମାନେ ଆଜି ଏଇ ପଞ୍ଚାୟତର ସରପଞ୍ଚ ଏବଂ PS member, ଯିଏ ମଞ୍ଚାସୀନ ଅଛନ୍ତି, ସେ ଆମର ଛାତ୍ରଛାତ୍ରୀ।
ହଁ, ଇଏ ବି ଏଇଠି।
ତେଣୁ ଏଇ ପାରମ୍ପରିକ କାର୍ଯ୍ୟକ୍ରମ ପରେ ଆମେ ସଭା କାର୍ଯ୍ୟକୁ ଆଗେଇ ନେବା। ଏବେ ଆମ ପିଲାମାନଙ୍କୁ ରିକ୍ୱେଷ୍ଟ
ଆପଣ ଏଇଠିକି ଆସିଛନ୍ତି ଏବଂ ଆଉ ଥରେ ମୁଁ ଆପଣଙ୍କୁ ମୋ ତରଫ
Plants captures the rhythm of a Santiniketan in miniature. And here,
Honorable Chairperson Sri Akash Das.
ସମସ୍ତଙ୍କୁ ନମସ୍କାର।
ତମକୁ ବି ଭୋକ ହବଣି, ମୋର ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। କୁହାଯାଏ ଯେ ସମୟ କାହାକୁ ଅପେକ୍ଷା କରେନି। ମୋର ମଉସା, ବଡ଼ ମଉସା, ସେ ଓଡ଼ିଆ ପ୍ରଫେସର ଥିଲେ, ଏବେ ନାହାନ୍ତି, ଚାଲିଗଲେଣି, ଦେହାନ୍ତ ହେଲାଣି, ପ୍ରଫେସର ଡକ୍ଟର ନିଶାକର ପାଢ଼ୀ। ତାଙ୍କ ଘର ସାମ୍ନାରେ ସବୁବେଳେ ଲେଖିଥାନ୍ତି ଗୋଟେ ବାକ୍ୟ ଯେ କଲିଙ୍ଗ ତା ଉପରେ ଲେଖା ହେଇଥାଏ ଯେ ମୁଁ ଦିନେ ସମୟ ନଷ୍ଟ କରୁଥିଲି, ଆଜି ସମୟ ମୋତେ ନଷ୍ଟ କରୁଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସମୟ। ଏବଂ ଆଜି ବହୁତ ଖୁସି ଲାଗିଲା, ପ୍ରଥମ ଥର ପାଇଁ ମୁଁ କନ୍ଦରପୁର କଲେଜକୁ ଆସିଲି ଏବଂ ଯେଉଁଭଳି ଭାବରେ ଏଠିକାର ଛାତ୍ରଛାତ୍ରୀମାନଙ୍କ, କିନ୍ତୁ ଅରୁଣିମା ସିହ୍ନାଙ୍କ ଭିତରେ ଯେଉଁ ପ୍ୟାସନ୍ ଥିଲା, ଯେଉଁ ନିଆଁ ଥିଲା, ସେ ପ୍ୟାସନ୍ ଏବଂ ସେ ନିଆଁ ବଳରେ ସେ ପ୍ରୋସ୍ଥେଟିକ୍ ଗୋଡ଼ ଲଗେଇ କେବଳ ଏଭରେଷ୍ଟ ନୁହେଁ, ସମଗ୍ର ବିଶ୍ୱରେ ଯେଉଁ ଛଅଟି ହାଇଏଷ୍ଟ ପିକ୍, ସେ ହାଇଏଷ୍ଟ ପିକ୍କୁ ସେ ଚଢ଼ିଲେ ଏବଂ ୱାର୍ଲଡ ରେକର୍ଡ କଲେ। ଜଣେ ନାରୀ ଭାବରେ, ଜଣେ ଭିନ୍ନକ୍ଷମ ଭାବରେ ସେ ଏଭରେଷ୍ଟ ଚଢ଼ିଗଲେ। ଚଢ଼େଇଲା କିଏ? ଚଢ଼େଇଲା ତାଙ୍କ ମନ ଭିତରେ ଥିବା ସେ ପ୍ୟାସନ୍। ମୁଁ ନିଶ୍ଚିତ ଭାବରେ ଚାହିଁବି ତମେମାନେ ବଡ଼ ସ୍ୱପ୍ନ ଦେଖ, ବହୁତ ଆଗକୁ ଯାଅ। ଏବଂ ମୋ କଲେଜ ଅଭିଯାନ ସମ୍ପର୍କରେ ନିଶ୍ଚିତ ଭାବରେ କହିବି।
+2ରେ ଯେଉଁ ଦରିଦ୍ର ପିଲା ସେ ଅଧିକା ନମ୍ବର ରଖିଥିବ, ସେ ସେଇ ପୁରସ୍କାର ମେମୋରିଆଲ ଫଣ୍ଡ ତରଫରୁ, ଯେ କି ଆମର ପୂର୍ବତନ ଛାତ୍ର ଦେବୀ ରାଉତ ଏବଂ ଦୁର୍ଯ୍ୟୋଧନ। ଏଜୁକେସନ ଅନର୍ସରେ ଶିବାନୀ ସୂର୍ଯ୍ୟଶିକ୍ଷା ବେହେରା, ସେ ସେହିପରି ଆମର କଲେଜ ତରଫରୁ, ପ୍ରିନ୍ସିପାଲଙ୍କ ତରଫରୁ +3 ସାଇନ୍ସରେ 2022। ତାପରେ +2 ସାଇନ୍ସରେ ସାର୍ ଏଇ ଟ୍ରଫି ପ୍ରଦାନ।
ବର୍ଷା ପ୍ରଫେସର ଡକ୍ଟର ଅଲେଖ ଚନ୍ଦ୍ର ସାହୁ।
ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ଉତ୍ସାହିତ କରିବେ ଷ୍ଟାଫ ମେମ୍ବରମାନଙ୍କୁ ବି। Biswa, best non teaching award. ଅତିଥିମାନଙ୍କ ପାଖରୁ ତାଙ୍କ ପୁରସ୍କାର ଗ୍ରହଣ କରିବେ। Two champions of annual sports, ଯୋଉଟାକି ପୁରସ୍କୃତ କରାଯାଉଛି on behalf of Devi.
ହେ ଜଗନ୍ନାଥ ଜଗନ୍ନାଥ, ତୁମ ପାଇଁ ଭଗତ ଡାକୁଛି। ଜୟ ଜଗନ୍ନାଥ ସ୍ୱାମୀ କି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା କାନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ଖଣ୍ଡେ ପାବ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ।
ଏଠି ଯେତେ ବି ରେସ୍ପେକ୍ଟେବଲ୍ ସ୍ପେଶାଲ thanks ଦେବା ପାଇଁ ଚାହିଁବି ପ୍ରଦୀପ ସାର୍ଙ୍କୁ କି ପୁଣି ଯେତେବେଳେ ମୁଁ ୟୁଟିଭି ଆମରି ସ୍ୱରରେ ଥିଲି କମ୍ପିଟିସନ୍ସରେ, ସେତେବେଳେ ଆମର ଏଇ ମାଟିକୁ ଆସିଥିଲି, ଏଇ କଲେଜକୁ ଆସିଥିଲି, ବହୁତ ପିଲାମାନେ ମୋତେ ସପୋର୍ଟ କରିଥିଲେ। Thank you. ଆଜି ମୁଁ ଯାହା ବି ଅଛି ଆପଣମାନଙ୍କ କୋଡ଼େଇ କୋଡ଼େଇ ତାକୁ ମଲି। ଆଚ୍ଛା, ମୁଁ ଶୁଣିଛି ଆମର ଏଇ କଲେଜରେ ସମସ୍ତେ ବହୁତ ବଢ଼ିଆ ଗୀତ ଗାଆନ୍ତି। ଗାଇବେ ମୋ ସହିତ? ଦେଖେ, ମୁଁ ବେଳେବେଳେ ଲିରିକ୍ସ ଜିଗର ସାରି ଉପରେ ମୁଁ ବି ଲେଖିଦେଇଛି ଆପଣମାନଙ୍କୁ। One, two, three, go! ବହୁତ ହିରୋଇନ ମାନେ ଅଛନ୍ତି। ଚଖଡ଼ିରେ ଲେଖିଛି ଲେଖିଛି ତ ନା ଚୁମା ପିନ୍ଧି କରିଦେ।
ଉଠିଯାଏ ବଡ଼ି। ଚଢ଼ି ବାଡ଼ି। ପଡ଼ିଲେ ବାଡ଼ୁଅ ପାଣିରେ, ପଡ଼ିଲେ ବାଡ଼ୁଅ ପାଣିରେ, ବଦଳି ଯିବି, ମୁଁ ବଦଳି ଯିବି। ଦିନ ରାତି ଖାଲି ତୋରି କରୁଛି। କହିଲେ ଯା କହି ଚୁପି ଯାଉଛି, କହିଲେ ଯା କହି ପଡୁଛି। ଏମିତି ଯିବ କେମିତି?